ଅନୁପ ସାଏଙ୍କ ଗିରଫଦାରୀ ମାମଲାରେ ଆଜି ତାଙ୍କ ପୁରା ପରିବାର ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଅନୁପ ସାଏଙ୍କର ଜଣେ ଭିନ୍ନକ୍ଷମ ଝିଅ ଏନେଇ ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟିଛନ୍ତି। ଏମିତିକି ଛତିଶଗଡ଼ ପୋଲିସ ଅନୁପ ସାଏଙ୍କ ସମେତ ତାଙ୍କ ପୁରା ପରିବାରର ମାନବାଧିକାରକୁ କ୍ଷୁଣ୍ଣ କରୁଥିବା ନେଇ ଅଭିଯୋଗ କରୁଛନ୍ତି। କଳ୍ପନା ଦାସ ଓ ବବଲି ଶ୍ରୀବାସ୍ତବ ହତ୍ୟା ଘଟଣାରେ ଅନୁପ ସାଏ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ତାଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ପୁଣି ଥରେ ରିମାଣ୍ଡ ନେଇ ଆବେଦନ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିବା ସୂଚନା ରହିଥିଲେ ମଧ୍ୟ ରିମାଣ୍ଡ ନେଇ ପୁଣି ଥରେ କୌଣସି ପ୍ରକାର ଆଲୋଚନା ବା ଶୁଣାଣି ହୋଇପାରିନାହିଁ। ଏହାରି ଭିତରେ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରିବା ପାଇଁ ସରକାରୀ ଓକିଲ ପ୍ରସ୍ତୁତ ହେଉଥିବା ବେଳେ ଅନୁପ ସାଏଙ୍କୁ କେବଳ ଅଭିଯୋଗ ଆଧାରରେ ଦୋଷୀ ସଜାଇବାକୁ ଉଦ୍ୟମ କରୁଥିବା ନେଇ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ରାଜ୍ୟ ମାନବାଧିକାର କମିଶନକୁ ଆଜି ଝାରସୁଗୁଡ଼ାରେ ଭେଟିଛନ୍ତି।